ଜିତିଲା ରେ ଜିତିଲା, ବିଜେପି ଜିତିଲା। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଆରେ ମନମୋହନ ସାମଲ ଜିନ୍ଦାବାଦ, ଆରେ ମୋହନ ମାଝୀ ଜିନ୍ଦାବାଦ, ଆରେ ନୀତିନ ନବୀନ ଜିନ୍ଦାବାଦ।
ପଶ୍ଚିମବଙ୍ଗରେ ବିଜେପି ବିଜୟ ହାସଲ ପରେ ଝାଲମୁଢି ଖାଇ ଧୁମଧାମରେ ବିଜେପି ପାଳିଲା ବିଜୟ ଉତ୍ସବ। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ସହିତ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପିର ବିଜୟକୁ ନେଇ ଜଗତସିଂହପୁର ମ୍ୟୁନିସିପାଲିଟି ଛକ ନିକଟରେ ଏକାଠି ହେଲେ ହଜାର ହଜାର ବିଜେପି କର୍ମୀ ଓ ନେତାଙ୍କ ସହିତ ସ୍ଥାନୀୟ ବିଧାୟକ। ଫୁଟିଲା ବାଡ଼, ବାଜିଲା ବାଜା, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ମ୍ୟୁନିସିପାଲିଟି ଛକ। ଘଟଣାସ୍ଥଳ ହେଲା ଗେରୁଆମୟ, କମ୍ପାଇ ଦେଲେ ଘଟଣାସ୍ଥଳ। ପଶ୍ଚିମବଙ୍ଗରେ ନରେନ୍ଦ୍ର ମୋଦି ଖାଇଲେ, ବାଣ୍ଟିଲେ ଝାଲମୁଢ଼ି, ଫେମସ୍ ହେଲା ବିଜେପି, ଯାହା ପାଇଁ ଦୋହଲିଗଲା ପଶ୍ଚିମବଙ୍ଗ, ମାଇଲେଜ ନେଲା ପଦ୍ମ। ସେହିପରି ଜଗତସିଂହପୁର ବିଧାୟକ ବାଣ୍ଟିଲେ ଝାଲମୁଢ଼ି। ଏସବୁ କେବଳ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟତା ପାଇଁ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି ବିଧାୟକ। ବିଜେପି ପଶ୍ଚିମବଙ୍ଗରେ ବିଜୟ ହାସଲ କରିଥିବା ଖୁସିରେ ଗୀତର ତଳେ ତଳେ ବିଜେପି କର୍ମୀ, ନେତା, କର୍ମକର୍ତ୍ତା ନାଚି ନାଚି ଦୁଲୁକାଇ ଦେଲେ ବଜାର। ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିବା ବେଳେ ନରେନ୍ଦ୍ର ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ଆଦିତ୍ୟ ଯୋଗୀ ଏବଂ ଅନେକ ବିଧାୟକ, ମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଭାପତି ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ଡେରା ପକାଇଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପଶ୍ଚିମବଙ୍ଗରେ ପହଞ୍ଚି ବିଜେପି ନେତା, ମନ୍ତ୍ରୀମାନଙ୍କ ସହିତ ଦଳକୁ ଜିତାଇବା ପାଇଁ ଦିନରାତି ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଏକଛତ୍ରବାଦ ଶାସନ କରି ଦୁର୍ନୀତିର ପାହାଡ଼ ଉପରେ ବସି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିବା ଟିଏମସି ଦଳର ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କ ହିଟଲର ଶାସନରୁ ନିରୀହ ସାଧାରଣ ଲୋକଙ୍କୁ ମୁକ୍ତ କରିବା, ଅନ୍ଧାରୀ ଶାସନକୁ ଲୋପ କରି ଧର୍ମର ପତାକା ଉତ୍ତୋଳନ କରିବା ସହିତ ବର୍ତ୍ତମାନ ପଶ୍ଚିମବଙ୍ଗରେ ଅନ୍ଧାରୀ ଶାସନ ହଟିଗଲା। ବିଜେପି ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ ବିଜୟ ହାସଲ କରିବା ସହିତ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପି ବାଜିମାତ କରିଥିଲା, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚାରୋଟି ବିଧାନସଭା ମଣ୍ଡଳୀରେ ବଡ଼ ଧୁମଧାମରେ ବିଜେପି ଦଳ ପକ୍ଷରୁ ବିଜୟ ଉତ୍ସବ ପାଳନ ହୋଇଛି। ଆଜି ପଶ୍ଚିମବଙ୍ଗରେ ମୋଦିଜୀଙ୍କ ଲୋକପ୍ରିୟତା ଯୋଗୁଁ ଟିଏମସି ଭଳି ଦଳକୁ ବିଜେପି ଦଳ ପରାସ୍ତ କରି ବିଜୟ ହାସଲ କରିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେଭଳି ଜଗତସିଂହପୁର ଜିଲ୍ଲା ବିଜେପି ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ମଧ୍ୟ ସେହି ମ୍ୟୁନିସିପାଲିଟି ଛକ ନିକଟରେ ବିଜୟ ଉତ୍ସବ ଧୁମଧାମରେ ପାଳନ କରିଥିଲେ। ସେହିପରି ମଧ୍ୟ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟତା ଯୁବ ନେତା ସତ୍ୟସାରଥୀ ମହାନ୍ତି ମଧ୍ୟ ନିଜ ଅଫିସ ଆଗରେ ଶତାଧିକ କର୍ମୀମାନଙ୍କ ଉପସ୍ଥିତିରେ ମ୍ୟୁନିସିପାଲିଟି ଛକ ନିକଟରେ ବଡ଼ ଧୁମଧାମରେ ବିଜୟ ଉତ୍ସବ ପାଳନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ଜଗତସିଂହପୁର ନୁହଁ, ସାରା ଭାରତରେ ଆଜି ଉତ୍ସବ ମୁଖର। ତା କାରଣ ହେଉଛି ଗୋଟେ ଐତିହାସିକ ବିଜୟ। ବହୁ ଦିନ ପରେ କଲିକତାରେ ପ୍ରଥମ ଥର ପାଇଁ ବିଜେପି ସରକାର କଲା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କ ଜ୍ୟୋତିଷ ବସୁଙ୍କ 35 ବର୍ଷ ଏବଂ 30 ବର୍ଷ କାଳ ଯେଉଁ ଆଙ୍କର ମମତା ଅପାର ଇଏ ସକାଶେ ଆଜି ବହୁ ଦିନ ପରେ ସମସ୍ତେ ହଟେଇକିରି ଏଠି ବିଜେପି ସରକାର କରିଛି। ଏହାଠୁ ବଡ଼ ଜିନିଷ କିଛି ନାହିଁ। ଏ ସେଥିପାଇଁ ସମସ୍ତ ସାରା ଭାରତ ଆଜି ଉତ୍ସବ ମୁଖର। ମୋଦିଙ୍କ ମ୍ୟାଜିକ୍ ଶହେ ଶହେରେ କାମ ଦେଇଛି। ମୋଦି ଯାହା କହିଛନ୍ତି କରିଛନ୍ତି, ଯେଉଁଟା ଯେଉଁ ଦେଶକୁ ରାଜ୍ୟକୁ ଚାହିଁଛନ୍ତି ଦଖଲ କରିବାକୁ ତାହା ବି କରିଛନ୍ତି। କୌଣସି କଥା ମିସ୍ ଯାଇନାହିଁ।